ଜିଲ୍ଲା କାମାକ୍ଷା ଉପଖଣ୍ଡର ଜିରାଳ ଗ୍ରାମ। ଏଠାରେ 1993 ମସିହାରୁ ପ୍ରଦୀପ ନାୟକ ଅଦରକାରୀ ନଡାରୁ ସୁନ୍ଦର କଳାକୃତି ତିଆରି କରି ଜାତୀୟ ସ୍ତରରେ ଶିଳ୍ପୀର ମାନ୍ୟତା ପାଇଛନ୍ତି। ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ମାନିତ ବି ହୋଇଛନ୍ତି। ତାଙ୍କ ହାତଗଢ଼ା ମଣିଷ ତିଆରି କାରଖାନାକୁ ଦେଖିବାକୁ ଆସନ୍ତି ବହୁ ବଡ଼ ବଡ଼ ନେତା, ମନ୍ତ୍ରୀ ଓ ସରକାରୀ ବାବୁମାନେ। 30 ବର୍ଷ ମଧ୍ୟରେ ଅଜାଡ଼ି ଦେଇଛନ୍ତି ପ୍ରତିଶ୍ରୁତି। କେବଳ ଆଞ୍ଚଳିକ ଶିଳ୍ପ ବିଭାଗ ଦ୍ୱାରା କିଛି ମହିଳାଙ୍କୁ ମିଳିଛି ଶିଳ୍ପୀର ମାନ୍ୟତା, କାମ କରିବାର ସୁଯୋଗ। କିନ୍ତୁ ତତ୍କାଳୀନ ଅର୍ଥ ସଚିବ କେ କେ ମୀନା ପରିଦର୍ଶନ କରି କହିଥିଲେ କି ଘର, ବିଦ୍ୟୁତ, ପାନୀୟ ଜଳ ବ୍ୟବସ୍ଥା କରାଯିବାକୁ। କିନ୍ତୁ 2 ବର୍ଷ ବିତିଗଲା ପଛେ କିଛି ବି ମିଳିଲା ନାହିଁ।
6 ମାସ ହେଲାଣି ଆମର ଲାଇନ୍ ନାହିଁ। ଆମେ ବହୁତ ଅସୁବିଧାରେ କାମ କରୁଛୁ।
ଏଇ ଘରଟା କାହାର? ରଞ୍ଜନ ସାହୁ?
ରାଜୁ।
ରାଜୁ, ରାଜୁ।
ମୁଁ ପ୍ରଦୀପ କୁମାର ନାୟକ, ଘର ଜିରାଳ। ମୁଁ ଜଣେ ନଡ଼ା ଚିତ୍ରଶିଳ୍ପୀ।
କେବେଠୁ କଲେଣି?
ମୁଁ 1998 ମସିହାରୁ ଏଇଠି ଜିରାଳରେ କରୁଛି। 89 ମସିହାରେ ମୁଁ କାମ ତିଆରି କଲି ନିଜସ୍ୱ। ମୁଁ କାହାଠୁ ଶିଖିନାହିଁ ନିଜ। ମୁଁ 2017 ପାଇଁ ରାଷ୍ଟ୍ରପତି ପୁରସ୍କାର ପାଇଁ ସିଲେକ୍ସନ୍ ହେଇଛି। ଏଇ କରୋନା ପାଇଁ ଏଇ ପୋଷ୍ଟ ବର୍ତ୍ତମାନ ହେଉଛି ଆମେ କଲେକ୍ଟର ଏଇ ଆମର ରାଷ୍ଟ୍ରପତି ପାଖକୁ ଯାଇପାରିନୁ। ଏଇଟା ନେକ୍ସଟ।
ଜିନିଷକୁ ଆମେ ଫୋପାଡ଼ି ଦେଉଛେ, ଧାନ ଚାଷର ନଡ଼ା, ତାକୁ ନେଇ ନିଜ ହାତ ତିଆରି କାରଖାନା ଗଢ଼ି ପାରିଛନ୍ତି ଭୁବନ ବ୍ଲକର ଜଣେ ଉଦୀୟମାନ ଯୁବକ, ଯାହାଙ୍କର ଜନ୍ମସ୍ଥାନ ଜିରାଳ। ସେ ସେଇ ଜନ୍ମସ୍ଥାନ ଜନ୍ମମାଟିରେ ଗଢ଼ି ତୋଳିଛନ୍ତି ଏକ ମଣିଷ ଗଢ଼ା କାରଖାନା।
ବରଂ ଘରୋଇ ଭାବେ ବ୍ୟବହାର କରୁଥିବା ବିଦ୍ୟୁତ ବିଲ୍ ଦିଆଯାଇ ନଥିବାରୁ ସଂଯୋଗ କାଟି ଦିଆଯାଇଛି। ଦୀର୍ଘ 6 ମାସ ହେଲା 30ରୁ ଉର୍ଦ୍ଧ୍ୱ ଛାତ୍ର ଶିଳ୍ପୀ ଗରମରେ ବସି କାମ କରୁଛନ୍ତି। ସରକାରୀ ସାହାଯ୍ୟ କେବେ ମିଳିବ, ସମୟ କହିବ।